ତେବେ ରାଜ୍ୟ ଆଉ କେନ୍ଦ୍ରରେ ଗଠନ ହେବାକୁ ଯାଉଛି ନୂଆ ସରକାର। ରାଜ୍ୟରେ ବିଜେଡି ଏବଂ କେନ୍ଦ୍ରରେ ଗଠନ ହେବାକୁ ଯାଉଛି ମୋଦି ସରକାର। ନବୀନ ପଞ୍ଚମ ଥର ପାଇଁ ଲୋକଙ୍କର ଆସ୍ଥା ଓ ବିଶ୍ୱାସ ଜିତିଥିବା ବେଳେ ମୋଦି ସରକାର ସ୍ପଷ୍ଟ ବହୁମତ ପାଇ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ମୋଦି। ନିର୍ବାଚନୀ ଇସ୍ତାହାର ସମେତ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ନିଯୁକ୍ତି କ୍ଷେତ୍ରରେ ଅନେକ କିଛି ନୂଆ ସରକାର ଠାରୁ ଆଶା ରଖିଛନ୍ତି ସାଧାରଣ ଜନତା। ତେବେ କଣ କହୁଛନ୍ତି ଲୋକେ, ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ।
ଭୋଟ ଗଣତି ସରିଛି, ନୂଆ ସରକାର ବି ଗଠନ ହେବାକୁ ଯାଉଛି, ରାଜ୍ୟରେ ଗଠନ ହେବାକୁ ଯାଉଛି, କେନ୍ଦ୍ରରେ ବି ନୂଆ ସରକାର ଗଠନ ହେବାକୁ ଯାଉଛି। ଯେମିତିକି ଦେଖିବା, ରାଜ୍ୟରେ ବିଜେଡ଼ି କ୍ଲିନ୍ ସୁଇପ୍ କରିଥିବା ବେଳେ କେନ୍ଦ୍ରରେ ବିଜେପି ମଧ୍ୟ କ୍ଲିନ୍ ସୁଇପ୍ କରିଛି ଆଉ ଏନ୍ଡିଏ ସରକାର କେନ୍ଦ୍ରରେ ଗଠନ ହେବାକୁ ଯାଉଛି। ଆମ ସହିତ କିଛି ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ଆଶା ରଖିବା, ଯେହେତୁ ରାଜ୍ୟରେ ବିଜେଡ଼ି ସରକାର ହେବାକୁ ଯାଉଛି ଆଉ କେନ୍ଦ୍ରରେ ଏନ୍ଡିଏ ସରକାର ହେବାକୁ ଯାଉଛି, ଆପଣଙ୍କର କ'ଣ ଆଶା ରହିଛି?
ରାଜ୍ୟରେ ବିଜେଡ଼ି ସରକାର ନିଶ୍ଚିତ ଭାବରେ ଆମେ ଆଶା ରଖିଥିଲୁ ଯେ ଯେଉଁଭଳି ଭାବରେ ତାଙ୍କର ଉନ୍ନତିମୂଳକ କାର୍ଯ୍ୟ ଆଗରୁ କରିଥିଲେ, ସରକାରଙ୍କ ମାନେ ଆମର ରାଜ୍ୟ ସରକାରଙ୍କର ସମସ୍ତ ନାଗରିକ ପାଇଁ ହେଉ କିମ୍ବା ଚାକିରିଆ ଗୋଷ୍ଠୀ ହୁଅନ୍ତୁ, ସମସ୍ତେ ସବୁ ପ୍ରକାର ସୁବିଧା ପାଇଛନ୍ତି ଏବଂ ଯେଉଁଗୁଡ଼ିକ କାମ ଅଧାରେ ରହିଛି ଏବଂ ସେଗୁଡ଼ିକ ବି ପୂର୍ଣ୍ଣ କରିବେ ବୋଲି ଆମେ ଆଶା। ଏବଂ ସେଣ୍ଟରରେ ମଧ୍ୟ ଆମେ ଚିନ୍ତା କରୁଛୁ ଯେ ମୋଦି ସରକାର, ବିଜେପି ସରକାର ଯେଉଁ ଆସିଲେ, ସେ ମଧ୍ୟ ବି ଯେଉଁ ପ୍ରକାର କାର୍ଯ୍ୟ ରହିଛି ଆମ ଓଡ଼ିଶା ପ୍ରତି, ସେଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ପୂରଣ କରିବେ, ଆମେ ଏଇଟା ଆଶା ରଖିଛୁ।
ସାର୍, ଦେଖିବା ଯଦି ଏମିତି କିଛି କେଉଁ କାମଟା ବାକି ରହିଯାଇଛି ଯେଉଁଟାକି ଏଇ ସରକାର, ନୂଆ ସରକାର ଯେଉଁ ଆସିବେ, କ'ଣ ଆପଣ ନୂଆ ସରକାରଠୁ ଆଶା ରଖିବେ?
ଯେଉଁ ପ୍ରକାର ଓଡ଼ିଶାରେ ଚାଲିଛି ସରକାରଙ୍କର ଉନ୍ନତି କାମ, ସେ ପ୍ରକାର ସବୁବେଳେ ପାଇଁ ଚାଲି ରହୁ। ଏଥିରେ ବହୁତ ଗରିବ ସାଧାରଣ ଲୋକ ସବୁ ବି ଅଛନ୍ତି, ବହୁତ ଇଏ ଚାକିରିଆ ନାହାନ୍ତି। ତେଣୁ ସବୁ ପ୍ରକାର ସୁବିଧା ଗଭର୍ଣ୍ଣମେଣ୍ଟ, ଯେ ନୂଆ ଗଭର୍ଣ୍ଣମେଣ୍ଟ ଆସିବ, ସେଇଟା ଲୋକମାନଙ୍କ ପାଇଁ ଯେମିତି ସୁବିଧା କରୁଛନ୍ତି ଆଗରୁ, ସେମିତି ସୁବିଧା ବର୍ତ୍ତମାନ ଚାଲୁ ରହୁ।
କ'ଣ ରହିବ ସାର୍, ଯଦି ଦେଖିବା ନୂଆ ସରକାର ଠାରୁ ଆପଣଙ୍କର ଆଶା କ'ଣ ରହିବ? ମାନେ ବ୍ୟକ୍ତିଗତ ଭାବେ ଯଦି ଦେଖିବା, କେଉଁ କ୍ଷେତ୍ର ଉପରେ ଆପଣଙ୍କ ଡେଭଲପ୍ ହେବ ବୋଲି ଆଶା ରହିବ?
ଗଭର୍ଣ୍ଣମେଣ୍ଟ ତ ଗରିବ ଲୋକଙ୍କ ପାଇଁ ବହୁତ କିଛି କରୁଛି। ମୁଁ ଚାହୁଁଛି କିଛି ମିଡ଼ିଲ୍ କ୍ଲାସ୍ ଲୋକ ଆଉ କିଛି ଏମାନଙ୍କ ପାଇଁ କିଛି କରୁ। ଟଙ୍କିକିଆ ଚାଉଳକୁ ଯେଉଁମାନେ ଦରକାର ସେମାନଙ୍କୁ ଦିଅନ୍ତୁ, ଆଉ ଯାହାଦ୍ୱାରା କି ଆମର ରାଜ୍ୟଟା ପୁରା କୋଡ଼ିଆ ହେଇଗଲାଣି, କେହି କାମ କରିବା ଲୋକ ମିଳୁନାହାନ୍ତି। ସେ ପ୍ରତି ବି ସରକାର ଟିକେ ନଜର ଦିଅନ୍ତୁ। ଯେଉଁଠି ଦରକାର, ଚାଷ କ୍ଷେତ୍ର ହେଉ, ଯେଉଁ କ୍ଷେତ୍ର ହେଉ, ଯେଉଁଠି ପଇସା ଦରକାର ଦିଅନ୍ତୁ, ନା ଅବାସ୍ତବ ଭାବରେ ବାଣ୍ଟି ଦିଅନ୍ତୁନି ସବୁଆଡ଼େ, ଯେଉଁଟାକି ଗଲତ ଲୋକଙ୍କ ହାତରେ ଲାଗିକି ସବୁ ଜିନିଷ ହେଉଛି। ପ୍ରାକ୍ଟିକାଲ ଗଭର୍ଣ୍ଣମେଣ୍ଟ ହେଉ ସେଣ୍ଟରରେ ଆଉ ଓଡ଼ିଶାରେ, ଦୁଇଟା ଜାଗାରେ ପ୍ରାକ୍ଟିକାଲ ଗଭର୍ଣ୍ଣମେଣ୍ଟ ହେଉ।
ଆପଣ ଦେଖନ୍ତୁ, ରୋଡ଼ର ସମସ୍ୟା ବହୁ ଜାଗା ଏମିତି ରହିଛି ଯେଉଁଠିକି ଆପଣଙ୍କର ରୋଡ଼ ଠିକ୍ ନାହିଁ, କେଉଁଠି ଖାଲ ଢିପ ହେଇଗଲାଣି, ଯେଉଁଟାକି ତାଙ୍କର ସିଷ୍ଟମ୍ ଅନୁସାରେ ଯେଉଁ ହିସାବରେ ମାନେ ଯାହା କୁହନ୍ତି କୌଣସି ଦୁର୍ନୀତିମୂଳକ କାର୍ଯ୍ୟ ନ ହେଇକରି ଯଦି ରୋଡ଼ ଫୋଡ଼ଟା ତିଆରି କରନ୍ତି, ସେଇଟା ଗୋଟେ ଅତି ସୁନ୍ଦର ହୁଅନ୍ତା। ଆପଣ ଯେଉଁ ୱାର୍ଲଡ଼ କପ୍ ହେଲା, ୱାର୍ଲଡ଼ କପ୍ ହେବା ବେଳକୁ ଆପଣ କେତେ ଜାଗାରେ ଆପଣ ବହୁତ ବହୁତ ଖୋଲାଖୋଲି କରିକି ଇଏ କରି ସେ କରି ଏତେ ସୁନ୍ଦର ଭାବରେ କରିଦେଲେ ଯେ ତା ପୂର୍ବରୁ କିଛି କରିନଥାନ୍ତି କି ତାପରେ ମଧ୍ୟ ଆହୁରି କୌଣସି କିଛି ଉନ୍ନତି ହେଉନାହିଁ, ତା ଭିତରେ କୌଣସି ଯୋଜନା। ବାକି ମୋ ଭାଇ ଯାହା କହିଲେ ଠିକ୍ କଥା କହିଲେ। କାଳିଆ ଯୋଜନା ଫାଳିଆ ଯୋଜନା ଇଏ ନ କରିକି ଆପଣ ରିଏଲି ଯେଉଁ ଲୋକ ଗରିବ, ଯଦି ଗରିବ ଲୋକମାନଙ୍କ ପାଇଁ ହେଇଛି, ସେଇ ଗରିବମାନଙ୍କୁ ଲିଷ୍ଟ ଆଉଟ୍ କରିକିରି ଯଦି ତାଙ୍କୁ ଦିଆ ହୁଅନ୍ତା, ତାଙ୍କର ଯଦି କିଛି ଉନ୍ନତି ହୁଅନ୍ତା, ତାହେଲେ ଅତି ଖୁସି ହୁଅନ୍ତା। ବାକି ହେଲା କୃଷି, କୃଷି ଉପରେ ଆପଣଙ୍କର ଜଳସେଚନ ବ୍ୟବସ୍ଥା ନାହିଁ, ପାଣି ତ ଶୁଖିଗଲାଣି, ନଦୀରେ ପାଣି ନାହିଁ, ଆପଣ ପାଣି ଆଣିବେ କେଉଁଠି? ତେଣୁ ବାକି ରହିଲା ଆପଣ ଅଣ୍ଡରଗ୍ରାଉଣ୍ଡ ୱାଟର। ଅଣ୍ଡରଗ୍ରାଉଣ୍ଡ ୱାଟରକୁ ତାଙ୍କୁ କେମିତି ଆପଣ କେଉଁ କେଉଁ ଜାଗାରେ ଯଦି କରିବେ, ତାହେଲେ ଚାଷୀମାନେ ଉପକୃତ ହେଲେ। ଆମକୁ ତ ଖାଦ୍ୟ ଦେଉଛନ୍ତି ଚାଷୀ ନା, ଆଉ ଚାଷୀମାନଙ୍କୁ ଆମେ ଯଦି ଅବହେଳିତ କରିବା, ଏଇଟା ବହୁତ ଦୁଃଖଦାୟକ କଥା। ତେଣୁ ଦରକାର କହୁଛି, ଆମେ ସରକାରକୁ କହୁଛୁ କି ସେମାନେ ଏଇ ଯୋଜନାଟା ଆରମ୍ଭ କରନ୍ତୁ। ପ୍ରତ୍ୟେକ ଜାଗାରେ ଯେଉଁଠି ଯେଉଁଠି ଆପଣଙ୍କର ଆବଶ୍ୟକ ଅଛି, ଆପଣ ଜଳସେଚନ ବ୍ୟବସ୍ଥା ସେଇଟା କରିଦେବାଟା ନିହାତି ଆବଶ୍ୟକ।
ସାର୍, ଯଦି ଦେଖିବା କ'ଣ ଆଶା ରଖିବା ଆମେ ସରକାରଠୁ, ଆପଣ କ'ଣ ଆଶା ରଖିବେ ବ୍ୟକ୍ତିଗତ?
ରାଜ୍ୟ ସରକାରଙ୍କଠୁ ଆଶା ରଖିବୁ ଏଇଆ ଆମେ ଯେ ଫନି ପରର ଯେଉଁ ରେସ୍କ୍ୟୁ ସେଇଟା ଆଉ ଟିକେ ତ୍ୱରିତ ବେଗରେ ଯାଉ। ଗାଁ ଏରିଆରେ ଆମେ ଭୁବନେଶ୍ୱରରେ ଅଛୁ ବୋଲି ଏତେ କଥା ଆମେ ଜାଣୁଛୁ, କିନ୍ତୁ ଗାଁ ଏରିଆରେ ବର୍ତ୍ତମାନ ବି ଲାଇନ୍ ଆସିନି, ଯେମିତି ରାସ୍ତା କ୍ଲୋଜ୍ ହେଇକି ପଡ଼ିଛି ଏଟସେଟ୍ରା। ଏଇଟା ପ୍ରାୟୋରିଟିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଠୁ ଆଶା କରିବୁ। ଆଉ କେନ୍ଦ୍ର ସରକାରଠୁ ଆଶା କରିବୁ ଯେ କେନ୍ଦ୍ର ସରକାର ଯେମିତି ଦୁର୍ନୀତିମୁକ୍ତ ଜିନିଷ କହିକିରି ଆସିଥିଲେ ସରକାରକୁ, ଆଉ ଥରେ ତାଙ୍କୁ ଏବେ ଫୁଲ୍ ମେଜରିଟି ତାଙ୍କୁ ଦିଆହେଇଛି। ତ ବର୍ତ୍ତମାନ ଯେମିତି ସେ ଦୁର୍ନୀତି ଜିନିଷଟାକୁ ଯଦି ହଟେଇ ପାରିବେ ବା କମେଇ ପାରିବେ, ସେଇଟା ବହୁତ ବଡ଼ କଥା ହେବ।
ଆମମାନଙ୍କ ପାଇଁ। ଦୁର୍ନୀତିମୁକ୍ତ ହେଲେ ସବୁ ଠିକ୍ ହେଇଯିବ।
ସାର୍, କ'ଣ ଦେଖିବା ଯଦି ଆଉ ଦେଖିବା, ଆଉ କିଛି ଦିନ ପରେ ସରକାର ଗଠନ ହେବ ରାଜ୍ୟରେ, କେନ୍ଦ୍ରରେ। ଆମେ ଯଦି ଦେଖିବା, ଯଦି ବିଗତ ଦିନରେ ଦେଖିବା କିଛି କାମ ମାନେ ହେଇଛି, ଆଉ ଆଗାମୀ ଦିନରେ କ'ଣ ଆଶା?
ଦେଖନ୍ତୁ, ମୁଁ ବ୍ୟକ୍ତିଗତ ସ୍ତରରେ ଉଭୟ ଓଡ଼ିଶାର ନବୀନ ପଟ୍ଟନାୟକ ଆଉ ଭାରତର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିକୁ ଅଭିନନ୍ଦନ ଜଣାଉଛି ତାଙ୍କର ନିର୍ବାଚନ ଜିତିବା ପାଇଁ। ମୁଁ ଚିନ୍ତା କରୁଛି, ଦେଖନ୍ତୁ, ସମସ୍ତ ଭାଇମାନେ ତ କହିଲେ ଏଇଠି ଆମର କ'ଣ କହିଲେ ଶିକ୍ଷା, ସ୍ୱାସ୍ଥ୍ୟ ବୁଲିକି ଆଉ ଆପଣଙ୍କର କୃଷି, ଏଇ ତିନିଟା ଗୁଡ଼ାର ନିହାତି ଉନ୍ନତିମୂଳକ କାର୍ଯ୍ୟ ହେବାର ଅଛି। ଆଉ ଏଇଟାରେ ଆମ ଦେଶ, ଆମ ରାଜ୍ୟ ସବୁ ବହୁତ ପଛରେ ଅଛନ୍ତି। ଆଉ ଗୋଟେ ବଡ଼ ଜିନିଷ ହେଲା ଆପଣ ନିଯୁକ୍ତି। Exclusively there is no employment, so let them create lot of employment, so people will be engaged and they will earn something, ଯେଉଁଟାକି ବହୁତ ଭଲ ହେବ ଆଉ ଦେଶକୁ ଭବିଷ୍ୟତରେ ଉନ୍ନତିମୂଳକ ସ୍ଥିତିକୁ ନେଇଯିବ।
ସାର୍, ଯଦି ଦେଖିବା ଏବେ କ'ଣ ସବୁଠୁ ବଡ଼ ପ୍ରସଙ୍ଗ ଗୋଟେ ନିଯୁକ୍ତି ଗୋଟେ ବଡ଼ ପ୍ରସଙ୍ଗ ହେଇଛି କି? ଯଦି ଦେଖିବା ଆମେ, କାରଣ ସମସ୍ତେ ନିଯୁକ୍ତିକି ଢାଲ କରିଥିଲେ ଇଲେକ୍ସନ୍ ପୂର୍ବରୁ, ଆଉ ତାଙ୍କ ଇସ୍ତହାରରେ ବି ନିଯୁକ୍ତିକି ପ୍ରସଙ୍ଗକୁ ସ୍ଥାନ ଦେଇଥିଲେ। ନିଯୁକ୍ତି ଗୋଟେ ବଡ଼ ପ୍ରସଙ୍ଗ ହେଇଛି, ଆଉ କେମିତି ହେବ ଏ ଯେଉଁ ଆଗକୁ ଯେଉଁ ଆସିବ 5 ବର୍ଷ ସେତେ?
ନିଯୁକ୍ତି, ଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମଟା ହେଉଛି ମାନେ ବହୁତ ବଡ଼ ପ୍ରୋବ୍ଲେମ୍ ବର୍ତ୍ତମାନ ଆମ ଦେଶରେ। ସେଥିରେ ମୋଦିଙ୍କର ବି ରହୁଛି ରୋଲ୍, ଆମର ନବୀନ ପଟ୍ଟନାୟକର ବି ରୋଲ୍ ରହୁଛି। କିନ୍ତୁ ଆଜି ଯାଏ ବହୁତ ଦିନ ହେଲାଣି କେବେ କୌଣସି ଜାଗାରେ ଗୋଟେ ପିଲାମାନେ ପାଠ ପଢ଼ିକି ବହୁତ ବେକାର ହେଇକି ବସିଛନ୍ତି, ସେମାନେ ଠିକ୍ ଭାବରେ ନିଯୁକ୍ତି ବି ପାଇପାରୁନି। କିଛି କିଛି ନିଯୁକ୍ତି ବି ହେବା ଦରକାର, ଯେଉଁଟାକି ଜମା ହେଉନି ନିଯୁକ୍ତି। ବର୍ତ୍ତମାନ 5 ବର୍ଷ ହେଲା କୌଣସି ମାନେ ସଂସ୍ଥାରେ, କୌଣସି ବିଶେଷ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ବି ନିଯୁକ୍ତି ନାହିଁ। ତେଣୁ ତାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି କିଛି ରହୁଛି ରେଲୱେରେ, କିନ୍ତୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିଛି ନଥିଲା। ତେଣୁ ସେମାନେ ନିଯୁକ୍ତିଟାକୁ ପ୍ରାଧାନ୍ୟ ଦେଇକି ଯେଉଁମାନେ ପାଠ ପଢ଼ୁଛନ୍ତି, ପିଲାମାନେ ଇଞ୍ଜିନିୟରିଂ ପାସ୍ କରୁଛନ୍ତି, ଅନ୍ୟ ହାୟର ଏଜୁକେସନ୍ ପାଇକି ମଧ୍ୟ ବି କୌଣସି କେଉଁଥିରେ ସଂସ୍ଥାରେ, ସରକାରୀ ସଂସ୍ଥାରେ ପଶି ପାରୁନାହାନ୍ତି। ସେଇଟାକୁ ନିହାତି ଟିକେ ଗୁରୁତ୍ୱ ଦେବା କଥା।
ଶିକ୍ଷା କଥା ଯଦି ଦେଖିବା, ମାଟ୍ରିକ ରେଜଲ୍ଟ ଯେଉଁ ବାହାରିଥିଲା ଗତ 82ଟା ସ୍କୁଲରେ ନିଲ୍ ରେଜଲ୍ଟ ହେଇଥିଲା। ତେଣୁ ଶିକ୍ଷା କ୍ଷେତ୍ରକୁ ଯଦି ଦେଖିବା, କ'ଣ ସେ କ୍ଷେତ୍ରରେ ଆପଣଙ୍କର ଆଶା କ'ଣ?
ଏ ଯେଉଁ 82ଟି ସ୍କୁଲର ରେଜଲ୍ଟ ନିଲ୍ ହେଇଛି ବୋଲି ମାଟ୍ରିକ ପରୀକ୍ଷାରେ, ସେଇଟା ପ୍ରତିବର୍ଷ ପ୍ରାୟ ହେଉଛି। ଗତ ବର୍ଷ ମଧ୍ୟ 92ଟା ହେଇଥିଲା, ଏ ବର୍ଷ କମିଛି, 10ଟା କମିଛି ମୁଁ ଯାହା ଜାଣିଛି। କିନ୍ତୁ ସେ କ୍ଷେତ୍ରରେ ଶିକ୍ଷା ବିଭାଗ ଧ୍ୟାନ ଦେବା କଥା। ଦ୍ୱିତୀୟ କଥା ହେଲା, ଏ ଯେଉଁ ପ୍ରତି ଦଳ ମାନୁଫାଷ୍ଟୋ ଇଲେକ୍ସନ୍ ପୂର୍ବରୁ ବାହାର କରୁଛନ୍ତି, ଯଥା ବିଜେଡ଼ି, କେନ୍ଦ୍ରରେ ବିଜେପି ସରକାର, ସେ ମାନୁଫାଷ୍ଟୋ ଅନୁସାରେ ମୋର କହିବା କଥା, ସେ ମାନୁଫାଷ୍ଟୋ ଯେଉଁ ଦେଉଛନ୍ତି ସେମାନେ ତାଙ୍କର ବହୁତ ଗୁଡ଼ିଏ ଲୋକଙ୍କୁ କାମ କରିବା ପାଇଁ, ସେଇଟା ସେମାନେ ଫଲୋ କରି କରିବା କଥା। ମାନୁଫାଷ୍ଟୋ ବାହାର କରୁଛନ୍ତି, କଲାବେଳକୁ ଅଲଗା ଜିନିଷ କରୁଛନ୍ତି। ମୋର ନିଜସ୍ୱ ମତ, ତାଙ୍କର ଯେଉଁ ଇସ୍ତାହାର ବାହାର କରୁଛନ୍ତି ଇଲେକ୍ସନ୍ ପୂର୍ବରୁ, ଲୋକଙ୍କୁ ୟା କରିବୁ ତା କରିବୁ ଇତ୍ୟାଦି ଇତ୍ୟାଦି, ସେଇଟା ହିଁ ସରକାର ବର୍ତ୍ତମାନ ପାଳନ କରିବା ନିହାତି ଦରକାର।
ସାର୍, ଆଉ କ'ଣ ଯଦି ଦେଖିବା, ଯେଉଁ ଗୋଟେ ଦାବି ହେଇ ଆସୁଛି, ଦୀର୍ଘ ଦିନ ଦାବି, ସ୍ପେଶାଲ ଷ୍ଟାଟସ୍ ଓଡ଼ିଶାକୁ, ସେଇଟା ତା ଉପରେ କ'ଣ ଆପଣଙ୍କର?
ସ୍ପେଶାଲ ଷ୍ଟାଟସ୍ ମିଳିବା ଦରକାର, ନିହାତି ଦରକାର। ଆଉ ତାପରେ ମୁଁ ଆମର ନବୀନ ପଟ୍ଟନାୟକଙ୍କୁ ଆଉ ନରେନ୍ଦ୍ର ମୋଦିଙ୍କୁ ମାନେ ଅନୁରୋଧ କରୁଛି, ଯେମିତି ଭାଇମାନେ କହିଲେ ଯେ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ସବୁ ପାଠଶାଠ ପଢ଼ି ବୁଲୁଛନ୍ତି, ସେମାନେ ଆକ୍ଚୁଆଲି ଚାକିରି ପାଇବା ନିହାତି ଦରକାର। ବହୁତ ଲୋକ, ମାନେ ବହୁତ ପିଲା ବୁଲୁଛନ୍ତି, ମାନେ ଚାକିରି ପାଉନାହାନ୍ତି, ସେମାନେ ଚାକିରି। ତାପରେ ଦରଦାମ ଆଜ୍ଞା ଏତେ ବଢ଼ିଯାଇଛି, ଯେଉଁଟାକି ଆକାଶ ଛୁଆଁ କହିଲେ ମିଳୁନି। ତେଣୁ ସେଗୁଡ଼ାକ କେମିତି ଦରଦାମ କଣ୍ଟ୍ରୋଲ ରହିବ, ଏତିକି ସରକାର ଉଭୟ ସରକାର ଟିକେ ଦେଖନ୍ତୁ, ଏତିକି ଅନୁରୋଧ।
ଆଜ୍ଞା, ମୁଁ ମୁକ୍ତେଶ୍ୱର ୱାର୍କିଂ ଗ୍ରୁପ୍ ତରଫରୁ ଓଡ଼ିଶାରେ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ବହୁତ ଆବସଲ୍ୟୁଟ୍ ମେଜରିଟି ଠାରୁ ଆହୁରି ଅଧିକ 2/3 ମେଜରିଟି ପାଇକରି ବର୍ତ୍ତମାନ ଶାସନକୁ ଆସିଛନ୍ତି। ତାଙ୍କ ଉପରେ ବର୍ତ୍ତମାନ ଦାୟିତ୍ୱ ବହୁତ ବଢ଼ିଯାଇଛି। କେନ୍ଦ୍ରରେ ମୁଁ ଗୋଟେ ଜିନିଷ ତାଙ୍କୁ କହିବି ଯେ ସେମାନେ ଫେଡେରାଲିଜିମ୍ ବା ଇଣ୍ଡିଆ ଗୋଟେ ଫେଡେରାଲ ଷ୍ଟେଟ୍, ସେ ଜିନିଷଟାକୁ ସେମାନେ ମନରେ ରଖିବା ଉଚିତ। କାହିଁକି ଇଲେକ୍ସନ୍ ସମୟରେ ମୁଁ ଯାହା ଅନୁଭବ କରିଛି, ସେ ଦିଗରେ ସେମାନେ ଟିକେ ଫେଲ୍ କରିଛନ୍ତି। ବହୁତ ପ୍ରକାର ବିଭିନ୍ନ ଷ୍ଟେଟ୍କୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯେଉଁ ପ୍ରକାର କହିଛନ୍ତି, ସେଇଟା ନ କରିକିରି ବର୍ତ୍ତମାନ ସମସ୍ତଙ୍କୁ ନେଇକରି ସେ କାମ କରିବା ଉଚିତ। ଯେଉଁଟାକ ସେ ଡିକ୍ଲେୟାର କରିଛନ୍ତି, ସେ ଜିନିଷଟାକୁ ସେ ଗ୍ରହଣ କରିନେବା ଉଚିତ। ଆଉ ଷ୍ଟେଟ୍ରେ ତିନିଟା ଜିନିଷ ମୁଁ କହିବି। ଗୋଟେ ହେଲା ଏଜୁକେସନ୍, ଗୋଟେ ହେଲା ଇରିଗେସନ୍, ଆଉ ଗୋଟେ ହେଲା ଏମ୍ପ୍ଲୟମେଣ୍ଟ। ଏଇ ତିନିଟା ଜିନିଷ ଉପରେ ସରକାର ନଜର ଦେବା ଉଚିତ। ସେଇଟା ଦେଲେ ଲୋକମାନଙ୍କର ଖୁବ୍ ମଙ୍ଗଳ ହେବ ଏବଂ ଦେଶ, ଆମ ଷ୍ଟେଟ୍ର ମଧ୍ୟ ମଙ୍ଗଳ ହେବ।
ସାର୍, କ'ଣ ରହିବ ଆପଣଙ୍କର ମତ, କ'ଣ ରହିବ?
ଭାଇମାନେ ତୁମର ସବୁ କହିଦେଲେ, କିନ୍ତୁ ଗୋଟିଏ ଏଠି ଇଣ୍ଡଷ୍ଟ୍ରି ହେବା ବହୁତ ନିହାତି ଦରକାର, ଯାହାଦ୍ୱାରା କି ଏମ୍ପ୍ଲୟମେଣ୍ଟ ସଲ୍ଭ ହେବ। ଶିକ୍ଷା ଲୋକେ ଯେ ବାହାରେ ପଢ଼ାପଢ଼ି କରିକି ସବୁ ବାହାରକୁ ଯାଉଛନ୍ତି, ହାଇଦ୍ରାବାଦ କି ଏବେ ବାଙ୍ଗାଲୋର, ସେଗୁଡ଼ା ସବୁ ଆମର ଏଠି ଯଦି ଇଣ୍ଡଷ୍ଟ୍ରି ହେବ, ଲୋକେ ସବୁ ଏମ୍ପ୍ଲୟମେଣ୍ଟ ପାଇଯିବେ।
ଦେଖିବା ଯଦି ନବୀନ ସରକାର ଆଉ ମୋଦି ସରକାର ଭୋଟରମାନଙ୍କର ଆସ୍ଥା ଜିତି ପାରିଛନ୍ତି, ବିଶ୍ୱାସ ମଧ୍ୟ ଜିତି ପାରିଛନ୍ତି, କିନ୍ତୁ ଲୋକଙ୍କର ଆଶା ଅନେକ କିଛି ଅଛି। ଯେମିତିକି ଦେଖିବା ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, ଜଳସେଚନ କ୍ଷେତ୍ରରେ ହେଉ, ଏସବୁ କ୍ଷେତ୍ରରେ ଲୋକ ଅଧିକ କିଛି ଆଶା ରଖିଛନ୍ତି, ଅଧିକ କେମିତି ଉନ୍ନତି ହେବ। ତା ସହିତ ନିଯୁକ୍ତି ପ୍ରକ୍ରିୟାକୁ କେମିତି ତ୍ୱରାନ୍ୱିତ କରିହେବ ଆଉ ଅଧିକରୁ ଅଧିକ କେମିତି ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ, ସେ ନେଇକି ମଧ୍ୟ ଲୋକ ଆଶା ରଖିଛନ୍ତି। ଆଉ ଯାହା ଯାହା ନିର୍ବାଚନୀ ଇସ୍ତହାରରେ କୁହାଯାଇଥିଲା, ଯାହା ଯାହା ଉଲ୍ଲେଖ ରହିଥିଲା, ସେଗୁଡ଼ିକ କେମିତି ପାଳନ କରାଯିବ, ଯାହାକୁ ଲୋକ ଦେଖି ଭୋଟ ଦେଇଛନ୍ତି ତାକୁ ମଧ୍ୟ ପାଳନ କରିବାକୁ ଲୋକ ମଧ୍ୟ ଆଶା ରଖିଛନ୍ତି। ଆଉ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେଉଁ ବାତ୍ୟା ଫନି ମାଡ଼ ହେବା ପରେ ଯେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି, ତାକୁ କେମିତି ଖୁବ୍ ଶୀଘ୍ର ସବୁ ଅଞ୍ଚଳକୁ ରିଷ୍ଟୋରେସନ୍ କରିହେବ ଆଉ କେମିତି ସବୁ ଅଞ୍ଚଳକୁ କେମିତି ପୁଣି ପୁନର୍ବାର ପୁଣି ପୂର୍ବ ସ୍ଥିତିକୁ ଫେରାଇ ଆଣିହେବ, ତା ଉପରେ ମଧ୍ୟ ଲୋକ ଆଶା କରିଛନ୍ତି କେମିତି ସରକାର ଏସବୁକୁ ଶୀଘ୍ର କରିପାରିବେ।